ଦର୍ଶକ ବନ୍ଧୁ, ଆଜିକା ଦିନରେ ବତକ ପାଳନ ଗୋଟେ ଲାଭଦାୟକ ଚାଷରେ ପରିଣତ ହୋଇଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ବତକ ପାଳନ ବାବଦରେ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଆମ ସହ ଅଛନ୍ତି ଚାଷୀ ଜଣକ। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ ଆଉ ଏଠିକା ଠିକଣା ଟିକେ ଆମ ଦର୍ଶକ।
ମୋ ନାଁ ଅସିତ କୁମାର ମହାନ୍ତି। ରାଇସୋଲରେ ଏଠି ଆମ ଫାର୍ମଟା ଅଛି। ଆମେ ବତକ ରଖିଛୁ ପାଖାପାଖି 600।
ଏଇଟା ସାର୍ କେଉଁ ଭେରାଇଟିର ବତକ?
ଏଇଟା ହେଉଛି ଇଣ୍ଡିଆନ୍ ରନର୍।
ଆଚ୍ଛା, କେତେ ବତକ ରଖିଛନ୍ତି?
600।
କେତେ ଦିନ ହେଲା ବତକ ଫାର୍ମ କରୁଛନ୍ତି?
ଏଇଟା ଆମେ 3 ମାସ ପାଖାପାଖି ହେଲାଣି।
ମାନେ ପ୍ରଥମ ବ୍ୟାଚ୍?
ହଁ, ଇଏ ଫାଷ୍ଟ ବ୍ୟାଚ୍।
ହଁ, ଏବେ ଯେତିକି ବତକ ଅଛି, ବଡି ୱେଟ୍ କେତେ ଅଛି ବତକର?
ବଡି ୱେଟ୍ ପାଖାପାଖି 1.5 କିଲୋ, ଆଉ କିଛି ବି ଅଛନ୍ତି କିଲେ ପାଖାପାଖି। କାରଣ କିଛିର ଗ୍ରୋଥ୍ ହେଉନାହିଁ, ସମାନ ଗ୍ରୋଥ୍ ହେଉନି କିଛି ବତକଙ୍କର।
ଆଚ୍ଛା, ତ ବତକ ପାଳନ ଯେଉଁ କରୁଛନ୍ତି, ବତକ ଖାଦ୍ୟ କ'ଣ କ'ଣ ସବୁ ଦେଉଛନ୍ତି?
ଖାଦ୍ୟ ତ ବର୍ତ୍ତମାନ ଆମେ ଜେନେରାଲି କୁଣ୍ଡା ଦେଉଛୁ, ତା ସହିତ ମାନେ ଭାତ, ଏଇଟା ସବୁଠୁ ବେଶୀ ଆମେ ଦେଉଛୁ।
ଆଉ ମାର୍କେଟରେ ଯେଉଁ ରେଡ଼ିମେଡ୍ ଦାନା ଦେଉନାହାନ୍ତି?
ରେଡ଼ିମେଡ୍ ଦାନା ଦେଉଥିଲୁ ଆମେ, 2 ମାସ ପର୍ଯ୍ୟନ୍ତ ପୁରା ଦେଇଛୁ। ତାପରେ ପରେ ଏଇ 15-20 ଦିନ ହେଲା ଚେଞ୍ଜ କରିଛୁ।
ମାନେ ଯେତେବେଳେ ଛୋଟ ଥିଲେ ଆପଣ ରେଡ଼ିମେଡ୍ ଦାନା ଦେଉଥିଲେ?
ସବୁବେଳେ ରେଡ଼ିମେଡ୍ ଦାନା।
ଏବେ ଯେଉଁ ଦେଉଛନ୍ତି ଆପଣଙ୍କର ଭାତ ଆଉ କୁଣ୍ଡା ଦେଉଛନ୍ତି କହୁଛନ୍ତି, କିଛି ଅସୁବିଧା ହେଉନି ସେମାନଙ୍କର?
ନା, ଏଇଟା ଦେଖିଲୁ ତ ଆମେ ବେଟର। ତାପରେ କାହିଁକିନା ସେଟା ଦେଖୁଥିଲୁ ଯେ ଯାହା ଖାଉଛନ୍ତି, କିଛି ସମୟ ପରେ ତାଙ୍କର ପୁଣି ଭୋକ ଲାଗୁଥାଏ ବେଶୀ। କିନ୍ତୁ ଏଇଟା ଆମେ ଦେଖୁଛୁ ଯେ ୟା ଫଳରେ ଆମର ଟିକେ କମ୍ ଖର୍ଚ୍ଚ ହେଉଛି, କିନ୍ତୁ ବେଶୀ ଶୀଘ୍ର ଖାଉଛନ୍ତି, ବହୁତ ପରିମାଣରେ ଖାଉଛନ୍ତି ଏଇଟା।
ଯେ ବତକ ଚାଷ ପାଳନ ପାଇଁ ପୋଖରୀ ଥିବା ନିହାତି ଆବଶ୍ୟକ କି?
ହଁ, ନିଶ୍ଚିତ ଭାବରେ। ଉପରେ ବି ହେଇପାରିବ, କିନ୍ତୁ ପୋଖରୀଟା ଥିଲେ ତାଙ୍କୁ ମାନେ ଶୁଣନ୍ତୁ, ଏଇ ହେଉଛି ମାନେ ପାଣି ଯିବ, ପାଣିରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ଯଦି ଆପଣ ପାଣିରେ ତାଙ୍କୁ କିଛି ସମୟ ଛାଡ଼ିଦେବେ, ତାଙ୍କ ବଡ଼ିଟା ଥଣ୍ଡା ହେଇଯିବ। ଆଉ ଏଇ ହେଉଛି ମାନେ କ'ଣ, ୟାଙ୍କ ବଡ଼ିଟା ବହୁତ ହିଟ୍। ପାଣିଟାକୁ ସେମାନେ ଯଦି ପାଣିକୁ ଟିକେ ସମୟ ଚାଲିଯିବେ, ତାଙ୍କୁ ଭଲ ଲାଗେ ଏବଂ ତାପରେ ସେମାନେ ଉଠନ୍ତି। ଆମେ ବି ଯେମିତି ବର୍ତ୍ତମାନ ଖରା ସିଜନରେ ଟିକେ ଆମେ କ'ଣ କରୁଛୁ, ସକାଳୁ ସକାଳୁ ଛାଡ଼ି ଦେଉଛୁ 7:30 8ଟା ବେଳକୁ, 10ଟା ବେଳକୁ ଉଠେଇ ଦେଉଛୁ, କାହିଁକିନା ବହୁତ ଖରା ହେଇଯାଉଛି। ଖରାରେ ସେମାନେ ସହ୍ୟ କରିପାରିବେ ନ କରିପାରିବେ, ସେଥିପାଇଁ ଆମେ ପୁଣି ସେଡ଼୍କୁ ନେଇ ଆସୁଛୁ। ପୁଣି ଦିନ ସାରା ପ୍ରାୟ ରଖୁ, ସନ୍ଧ୍ୟାବେଳକୁ ଟିକେ ବାହାରକୁ ଟିକେ ଛାଡ଼ି ଦେଉଛୁ। ବାହାରେ ବି ଏମାନେ ଘାସ ଫାସ ବି ବହୁତ ଖାଆନ୍ତି। ସେଥିପାଇଁ ବି ଯେଉଁଠି ଆମର ଘାସ ଅଛି, ସାଇଡ଼୍ରେ ଦେଖନ୍ତୁ ଗୋଟେ ଅଛି ଜାଗା, ପୁରା ପୁରା ମାନେ ଘର କରି ରଖାହେଇଛି, ସେଠିକି ଆଉ କୌଣସି ଛେଳି ଫେଳି ଆମର ଯାଇପାରେନି। କେବଳ ସେଇ ବତକ ପାଇଁ ଆମେ ରଖିଛୁ, କେବଳ ଯାଇ ଘାସ ଖାଆନ୍ତି ସେମାନେ।
ବତକ ଯେତେବେଳେ ଆପଣ ଚିଆଁ କିଣିଥିଲେ ବା ବତକ ଛୁଆ କିଣିଥିଲେ, କେତେ ଲେଖା ରେଟ୍ରେ କିଣିଥିଲେ?
40 ଟଙ୍କା ଲେଖା କିଣିଥିଲୁ।
ଏଇ ଯେଉଁ ବଡ଼ ବତକ ବିକ୍ରି କରିବା ଆରମ୍ଭ କଲେଣି, ଯେଉଁଟା କେଜି 1.5 କେଜି, କେତେ ଲେଖା ରେଟ୍?
ଆମେ 250 ଟଙ୍କା ରଖିଛୁ।
ମାନେ
ମାନେ ବଡ଼, ଆମେ ସେଥିରେ କିଛି ଇଏ ନାହିଁ, ପର ପିସ୍ ଆମେ 250 ଟଙ୍କା ରଖିଛୁ।
ଓଜନ ଯାହା ହେଇଥାଉ?
ଓଜନ ଯାହା ହେଇଥାଉ, କିଛି ବି ଲୋକ ନେଉଛନ୍ତି। ପ୍ରାୟ ଆମର 50 ପିସ୍ ଖଣ୍ଡେ ବିକ୍ରି ହେଲାଣି। କାହିଁକିନା ଯେଉଁମାନେ ଆମେ ତାଙ୍କୁ କହିଦେଉ, ସିଏ ତାର ଦେଖି ଭଲ ସାଇଜ୍ରେ ଦେଖି ନେଉଛନ୍ତି। ଆଉ କିନ୍ତୁ ମେଲ୍ ଫିମେଲ୍ ଦେଖିକି ଆମେ ଦେଉଛୁ।
ଆପଣ ତ ନୂଆ ଚାଷୀ, ତ ଆପଣ ଯେତିକି ଦିନ ହେଲା ଚାଷ କଲେଣି ବା ଯେଉଁ ବିକ୍ରି କଲେଣି ଯେତିକି, ଭାବୁଛନ୍ତି ବତକ ଚାଷରେ ଲାଭ ଅଛି ବୋଲି?
ଡେଫିନେଟଲି ଲାଭ ଅଛି। ଯେତେବେଳେ ଅଣ୍ଡା ଦେବେ ସେତେବେଳେ ଲାଭ ଅଛି।
ଅଣ୍ଡା ଇଏ କେତେ ଦିନରେ ଦେବେ?
ଇଏ 4.5 ମାସ 5 ମାସ ପରେ ଯାଇକି ଅଣ୍ଡା ଦେବେ।
ଏବେ 3 ମାସ ହେଇଗଲା।
ହଁ, ଆହୁରି 1.5 ମାସ 2 ମାସ ପାଖାପାଖି।
ବତକ ଅଣ୍ଡାର ମୂଲ୍ୟ କ'ଣ ଅଛି?
ମୁଁ ଏଠି ଗୋଟେ ପାଖରେ ଗୋଟେ ଲୋକ ବିକ୍ରି କରୁଛି, ଆମେ ଦେଖୁଛୁ 7 ଟଙ୍କା 6 ଟଙ୍କା ଏମିତି ଭେରି କରୁଛି ତାର।
ଆଚ୍ଛା, ଏ କୁକୁଡ଼ା ଅଣ୍ଡା ମୂଲ୍ୟରେ।
କୁକୁଡ଼ା ଅଣ୍ଡା ମୂଲ୍ୟରେ।
ତେବେ ଆପଣଙ୍କର ଲକ୍ଷ୍ୟ କ'ଣ, ମାନେ ବତକକୁ ବଡ଼ କରି ବିକ୍ରି କରିବେ ନା ଅଣ୍ଡା ବିକ୍ରି କରିବେ?
ଆକ୍ଚୁଆଲି ତ ଅଣ୍ଡା କରି ବିକ୍ରି କରିବାର ଆମର ଲକ୍ଷ୍ୟ ରଖିଛୁ, କାରଣ ସେଇଟା ହେଲେ ଟିକେ ହେବ, ଆମକୁ ବି ଆଉ ରିକ୍ୟୁପ୍ଟା ହେଉଥିବ, ମାନେ କିଛି ଆସୁଥିବ କିଛି ଯାଉଥିବ। ଆଉ ତା ସହିତ ଆକ୍ଚୁଆଲି ମୋର କ'ଣ ହେଇଛି ନା, ମାନେ ବିଭିନ୍ନ ଜାଗାରେ ଯେଉଁ ଗଛ ଲାଗିଛି ନା, ମାନେ ଅନାବନା ଯେଉଁ ଗଛକୁ ତ ଖାଇକି ନଷ୍ଟ କରିବେ, ଏଇଟା ହେଉଛି ମୋର ଲକ୍ଷ୍ୟ, ଯାହାଫଳରେ କି ମୋର ମ୍ୟାନ୍ୟୁରିଂଟା କମିଯିବ, ମୋର ଯେଉଁ ଡେଲି ଲେବରଟା ଖର୍ଚ୍ଚ ହେଉଛି ସେଇଟା କମିଯିବ। ସେଥିପାଇଁ ମୁଁ ଆକୁ ରଖିଛି।
ବତକରେ ରୋଗ କିଛି ଦେଖାଦେଉଛି?
ରୋଗ ଟିକେ ହେଉଛି, ସେ ଗୋଟେ ଟାଇପ୍ର ମାନେ ଯେମିତି ଗୋଟେ ବିନ୍ଧା ଛିଟକା ହେଲା ଭଳିଆ, ଯେମିତି ଆଉଟ୍ ପାଉଟ୍ ହେବେ, ଓଲଟ ପାଲଟ ହେବେ, ଦେଇକି ପ୍ରାୟ 2-3 ଦିନ ପରେ ଗୋଟେ ଗୋଟେ ଦେଖୁଛୁ ସେଇଗୁଡ଼ା ଗୋଟେ ଗୋଟେ ମରିଯାଉଛନ୍ତି। ତ ଆମେ ତ ଯାହା କହୁଛନ୍ତି ପାଖାପାଖି ମେଡ଼ିସିନ ଷ୍ଟୋର ବା ଆମର ଦେଶୀ ଚିକିତ୍ସା, ଯେଉଁମାନେ ବତକ ବହୁତ ଦିନ ରଖିଛନ୍ତି ତାଙ୍କ ପାଖରୁ ବୁଝି ବୁଝାକି ଦେଉଛୁ। ଆଉ ଏବେ ରିସେଣ୍ଟଲି ଜଣେ କହିଲେ ଯେ ନା, ଆପଣ ଟିକେ ହଳଦୀ ଗୁଣ୍ଡ ଟିକେ ମିଶାନ୍ତୁ ଭାତରେ, ଟିକେ ହଳଦୀ ମାନେ ଦେଲେ ହେବ। ଆଉ ଟିକେ ତେନ୍ତୁଳି ମଣ୍ଡ କରିକି ପ୍ରତି 15 ଦିନ କି 20 ଦିନ, ଏବେ ମାସେ ଖଣ୍ଡେ କି 2 ମାସ ଖଣ୍ଡେ ଦିଅନ୍ତୁ, ତାପରେ ଟିକେ କମେଇଦେବେ।
ସେଇଟା ଦିଅନ୍ତି, ଦେଖିବା, ସେଇଟା ବି ଚଲେଇଛୁ।
ଡେଭଲପ୍ ହେଉଛି?
ଡେଭଲପ୍ ତ ଏତେଟା ଜାଣିପାରୁନୁ, ତଥାପି କିଛିଟା ଡେଭଲପ୍ ଜଣାପଡ଼ୁଛି। ଯଦି ହଳଦୀ ଯେଉଁ ଗୁଣ୍ଡ ଭାତରେ ଦେଲେ, ମିଶେଇଲୁ ହଳଦୀ ଇଏଟା, ସେଇଟା ଟିକେ ଡେଭଲପ୍ ଜଣାପଡ଼ୁଛି ତାପରଠୁ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ବତକ ପାଳନ ବାବଦରେ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବତକ ପାଳନ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।